ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ମଧ୍ୟରେ ଦେଶବାସୀଙ୍କୁ ଟ୍ୱିଟ୍ କରିବେ, ସମ୍ବୋଧନ କରିବେ। ଟିଭି, ରେଡିଓ, ସୋସିଆଲ ମିଡିଆ ଜରିଆରେ କିଛି ଗୋଟେ ବଡ଼ ଧରଣର ସନ୍ଦେଶ ଦେବେ ଏବଂ ମହତ୍ୱପୂର୍ଣ୍ଣ ସୂଚନା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ସେହି ସୂଚନା ରହିବ, ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ ଯେ 11:45ରୁ 12ଟା ମଧ୍ୟରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟ 12ଟା ବାଜି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଛି ବି ଟ୍ୱିଟ୍ ସାମ୍ନାକୁ ଆସିନାହାନ୍ତି, କୌଣସି ପ୍ରକାର ସନ୍ଦେଶ ଦେଇନାହାନ୍ତି। ଦେଶବାସୀମାନେ ଯଦି ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରିବେ, କ'ଣ ତାଙ୍କ ସନ୍ଦେଶରେ ରହିବ, ସମସ୍ତେ ମଧ୍ୟ ଅନାଇ ରହିଛନ୍ତି। ନିର୍ବାଚନର ସମୟ, ନିର୍ବାଚନକୁ ନେଇ କିଛି ଘୋଷଣା କରିବାକୁ ଯାଉଛନ୍ତି କି ବା ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ କିଛି ଘୋଷଣା ରହୁଛି, ତାଙ୍କର ସନ୍ଦେଶ କ'ଣ ରହିବ, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସମ୍ବୋଧନ କରିବେ, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଥିଲେ ଯେ 11:45ରୁ 12ଟା ମଧ୍ୟରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଟିଭି, ରେଡିଓ, ସୋସିଆଲ ମିଡିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ, ଏକ ମହତ୍ୱପୂର୍ଣ୍ଣ ସୂଚନା ଦେବେ, ମହତ୍ୱପୂର୍ଣ୍ଣ ସନ୍ଦେଶ ଦେବେ। କ'ଣ ରହିବ ସେହି ସନ୍ଦେଶ? କାରଣ ପୂର୍ବରୁ ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ବି ଟ୍ୱିଟ୍ କରି ଜଣାଇ ନାହାନ୍ତି। ଯଦିଓ ଆଗରୁ ବିମୁଦ୍ରୀକରଣ ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ, କିନ୍ତୁ ଏଭଳି ସମୟର ଆଗରୁ ଟ୍ୱିଟ୍ କରି ଜଣାଇ ନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉଟପୁଟ୍ ହେଡ୍ ମିହିର ଆଚାର୍ଯ୍ୟ। ମିହିର, ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ 11:45ରୁ 12ଟା ଟାଇମିଂ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଯେ କିଛି ଗୋଟେ ବଡ଼ ଧରଣର ଘୋଷଣା କରିବେ, ବଡ଼ ଧରଣର ସନ୍ଦେଶ ଦେବେ, ସମ୍ବୋଧନ କରିବେ ଦେଶବାସୀଙ୍କୁ। ସମୟ ବର୍ତ୍ତମାନ ବିତି ଯାଇଛି, ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିନାହାନ୍ତି, ସମସ୍ତେ ଅନାଇ ବସିଛନ୍ତି। କ'ଣ ରହିବ ତାଙ୍କର ସନ୍ଦେଶରେ, କିଛି ଆକଳନ କରାଯାଉଛି?
ଦେଖନ୍ତୁ ମଧୁ, ଯାହା ବର୍ତ୍ତମାନ ଗୋଟେ ପ୍ରକାରର ଉତ୍କଣ୍ଠା ରହିବା ସ୍ୱାଭାବିକ। ହଠାତ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ 11:45ରୁ 12ଟା ମଧ୍ୟରେ ସେ ସାମ୍ନାକୁ ଆସିବେ ଏବଂ ବିଭିନ୍ନ media, social media, TV, radio ଏସବୁର ମାଧ୍ୟମରେ ସେ ଦେଶକୁ ଏକ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଘୋଷଣା କିଛି, ସନ୍ଦେଶ କିଛି ଦେବେ। ତେଣୁ କଣ ସେ ସନ୍ଦେଶ ଦେବେ, ଯେହେତୁ ହଠାତ୍ ତାଙ୍କର ଟ୍ୱିଟ୍ ଆସିଛି ଏବଂ ଟ୍ୱିଟ୍ ପରେ 11:45ରୁ 12ଟା ମଧ୍ୟରେ ସେ ଆସି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି କହିଛନ୍ତି, ତେଣୁ ଗୋଟେ ଉତ୍କଣ୍ଠା ରହିବା ସ୍ୱାଭାବିକ ଯେ ପ୍ରଧାନମନ୍ତ୍ରୀ କଣ କହିବେ। ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେଇଛି ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ତେଣୁ ପ୍ରଧାନମନ୍ତ୍ରୀ ଯେ କିଛି ସ୍କିମ୍ ବା କିଛି ଏସବୁ ଘୋଷଣା କରିପାରିବେନି ଏକଥା ତ ସ୍ପଷ୍ଟ।
ହଁ
କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଘୋଷଣାରେ କିଛିଟା ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ରହିବ, ତଥ୍ୟ ରହିବ, ତାହା ଆଶା କରିବା ନିଶ୍ଚୟ ସ୍ୱାଭାବିକ ଆଶା କରାଯାଇପାରେ। କାରଣ ସେ ଯେଉଁଭଳି ଭାବରେ ସନ୍ଦେଶ ଦେଇଛନ୍ତି ଯେ 11:45ରୁ 12ଟା ମଧ୍ୟରେ କିଛି ଗୋଟେ ବଡ ଘୋଷଣା, ସେ ବଡ ସନ୍ଦେଶ କିଛି ଦେବେ। କିଛି ଦିନ ପୂର୍ବରୁ ମୋଦି ଗୋଟେ ପ୍ରକାରର ସୋସିଆଲ ମିଡିଆରେ ଡ୍ରାଇଭ୍ ଆରମ୍ଭ କରିଥିଲେ ଯେ ପ୍ରତ୍ୟେକ ସେଲିବ୍ରିଟି, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଦେଶର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଥିଲେ ଯେ ଭୋଟ ଦାନ ପ୍ରକ୍ରିୟାରେ ସମସ୍ତେ କିପରି ବହୁଳ ଭାବରେ ଭାଗ ନେବେ, ସେଥିପାଇଁ ସେ ଗୋଟେ ଆହ୍ୱାନ ଦେଇଥିଲେ।
ହଁ ହୁଁ ହୁଁ
ତ ସେତେବେଳେ ମଧ୍ୟ ସେମାନେ ଗୋଟେ ପ୍ରକାର ସୋସିଆଲ ମିଡିଆରେ ମୋଦିଙ୍କର ଡ୍ରାଇଭ୍ ରହିଥିଲା ଯେ ସମସ୍ତେ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଆ ପରେ ପରେ ମୋଦି ଗୋଟେ ନୂଆ ଏବେ ଗୋଟେ ଘୋଷଣା କରିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। ଆଜି ମଧ୍ୟ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବସିଥିଲା, ତେଣୁ ଏହା ପ୍ରତିରକ୍ଷା ବିଷୟରେ ବି ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇପାରେ।
ହୁଁ
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ନପାରେ ଯେ ଏହା କେତେବେଳେ ମୋଦି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରୁଛନ୍ତି ବା କଣ କେଉଁ ବିଷୟ ନେଇକରି କରିବେ। ମଧୁ,
ନିଶ୍ଚିତ ଭାବରେ ମିହିର, ସମସ୍ତେ ତାକୁ ହିଁ ଅପେକ୍ଷା କରିଛନ୍ତି, କେଉଁ ଆଧାରରେ ଏବଂ କ'ଣ ସନ୍ଦେଶ ଦେବେ। କାରଣ ପୂର୍ବରୁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କିଛି ଗୋଟେ ଅପିଲ କରିଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ ସନ୍ଦେଶ ଦେବେ ତାକୁ ନେଇ ଢେର ସମୟ ପୂର୍ବରୁ ସେ ଟ୍ୱିଟରରେ ପ୍ରକାଶ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଏମିତି ହୁଏତ ମିହିର ଆଗରୁ କେବେ ହୋଇନଥିଲା ଯେ ପ୍ରଧାନମନ୍ତ୍ରୀ କିଛି ଗୋଟେ ସନ୍ଦେଶ ଦେବାକୁ ଦେଶବାସୀଙ୍କୁ ଆସିବେ, କିଛି ସମ୍ବୋଧନ କରିବାକୁ ଦେଶବାସୀଙ୍କ ସାମ୍ନାକୁ ଆସିବେ ଏବଂ ଆଗୁଆ ଏଭଳି ଭାବରେ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଏଇ ସମୟରୁ ଏଇ ସମୟ ମଧ୍ୟରେ 11:45ରୁ 12ଟା ମଧ୍ୟରେ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛି, କିଛି ଗୋଟେ ବଡ଼ ସନ୍ଦେଶ ଦେବାକୁ ଯାଉଛି। ଏହା ହୁଏତ ମିହିର ପ୍ରଥମ ଥର ପାଇଁ ହୋଇଛି।
ନାଇଁ, ଦେଖନ୍ତୁ, ଆମେ ମାନେ ଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଜି ଟ୍ୱିଟ୍ ଯେଉଁଭଳି ଭାବରେ ଆସିଛି ଏବଂ ହଠାତ୍ ଏଇ ଟ୍ୱିଟ୍ ଆସିଛି, ତେଣୁ ଦେଶବାସୀ ତୁରନ୍ତ ସେ ବିମୁଦ୍ରୀକରଣର ଘୋଷଣା ସହିତ ସାଙ୍ଗେ ସାଙ୍ଗେ ଲିଙ୍କ କରି ନେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେମିତି ହଠାତ୍ ଆସିଥିଲେ, ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ। ଅବଶ୍ୟ ସେ ଧରଣର କିଛି ହବାର ସମ୍ଭାବନା ନାହିଁ ବା ଆଶଙ୍କା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ହଠାତ୍ ଏଇ ଯୋଉ ଟ୍ୱିଟ୍ କରିଛନ୍ତି ତାକୁ ନେଇକରି ଗୋଟେ ଆକଳନ ବା କରାଯାଉଛି ଯେ କିଛି ନିଶ୍ଚୟ ଭାବରେ ସେ ମହତ୍ୱପୂର୍ଣ୍ଣ ଘୋଷଣା କଣ କରିବେ, ତାକୁ ନେଇକରି ଗୋଟେ ପ୍ରକାରର ଉତ୍କଣ୍ଠା ରହିଛି।
କିନ୍ତୁ ଏ ପ୍ରଥମ ଥର ନୁହେଁ, ପ୍ରଧାନମନ୍ତ୍ରୀଙ୍କର ପୂର୍ବରୁ ମଧ୍ୟ ଏଇ ଧରଣର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମାନ କରିଛନ୍ତି ଏବଂ ସୋସିଆଲ ମିଡିଆ, ଟେଲିଭିଜନ, ରେଡିଓ ଏ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଯାହା ଜଣାପଡୁଛି 11:45ରୁ 12ଟା ଟାଇମ ଦେଇଥିଲେ, ଯାହା ଜଣାପଡୁଛି ଏହା ବେଶୀ ସମୟ ମଧ୍ୟ ହେବ ନାହିଁ, ମାତ୍ର 10-15 ମିନିଟ ଭିତରେ ତାଙ୍କର ଘୋଷଣା କରିବେ।
ନିଶ୍ଚୟ, କାରଣ ପୂର୍ବରୁ ମଧ୍ୟ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଅନ୍ ଟାଇମ୍ ସବୁବେଳେ ଆସନ୍ତି, ପଙ୍କ୍ଚୁଆଲ ରହିଥାନ୍ତି। କିନ୍ତୁ ବର୍ତ୍ତମାନ 11:45ରୁ 12ଟା ସମୟ ଦେଇଥିଲେ, ଟାଇମ୍ ଟିକେ ଏପଟ ସେପଟ ହେଇଛି, ଯଦିଓ 12ଟା 5 ମିନିଟ୍ ହୋଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି ଏତିକିରୁ ଏତିକି ସମୟ ମଧ୍ୟରେ ଆସିବି ଏବଂ ଦେଶବାସୀଙ୍କୁ ସମ୍ବୋଧନ କରିବି। କ'ଣ ସମ୍ବୋଧନ କରିବେ, ତାଙ୍କ ସମ୍ବୋଧନରେ କ'ଣ ରହିବ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସନ୍ଦେଶ, ତାହା ବର୍ତ୍ତମାନ ସମୟ ଯେତିକି ବଢୁଛି ଉତ୍କଣ୍ଠା ମଧ୍ୟ ସେତିକି ବଢୁଛି। ନିର୍ବାଚନ ସମୟ ଚାଲିଛି ବର୍ତ୍ତମାନ, ନିର୍ବାଚନକୁ ନେଇ କିଛି ଘୋଷଣା କରିପାରନ୍ତି ବା ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି ଯେ ସେମାନଙ୍କର ଭୋଟ କେତେ ମହତ୍ୱପୂର୍ଣ୍ଣ ରହୁଛି, ସେମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ, ଭୋଟ ଦାନ କରିବେ। ଯାହାକି ପୂର୍ବରୁ ମିହିର ଆପଣ କହୁଥିଲେ ଯେ ସୋସିଆଲ ମିଡିଆ, ସୋସିଆଲ ସାଇଟ୍ରେ ସବୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷକୁ ସେ ଏଇ ଟ୍ୱିଟ୍ କରିକି କହିଥିଲେ ଯେ ସେମାନେ ନିଜ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଦେଶବାସୀଙ୍କୁ ଏହା କୁହନ୍ତୁ ଯେ ଭୋଟ କେତେ ମହତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ମଧ୍ୟ ଉଠୁଛି ଯେ ରାଷ୍ଟ୍ରୀୟ ସୁରକ୍ଷା, ତାକୁ ନେଇ ମଧ୍ୟ କିଛି ଅପିଲ କରିପାରନ୍ତି କି, କିଛି ଗୋଟେ ବଡ଼ ଧରଣର ଘୋଷଣା କରିପାରନ୍ତି ବା ଯେଉଁଭଳି ଭାବରେ ବାଲାକୋଟ ଘଟଣା ଦେଖିବାକୁ ଆସିଥିଲା, ଅନେକ ହଟଚମଟ ସୃଷ୍ଟି ହୋଇଥିଲା, ତାକୁ ନେଇ ପାକିସ୍ତାନ ଉପରେ କିଛି ଘୋଷଣା କରିବାକୁ ଯାଉଛନ୍ତି? କାରଣ ଯେତିକି ସମୟ ବଢୁଛି ମିହିର, ସେତିକି ଉତ୍କଣ୍ଠା ବଢୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ କହିବେ। ମିହିର।
ହଁ ମଧୁ, ଯାହା ଆପଣ କହୁଥିଲେ ଯେ ବିଲକୁଲ ଆପଣ ଯାହା କହୁଥିଲେ ଉତ୍କଣ୍ଠା ତ ନିଶ୍ଚୟ ରହିଛି, କିନ୍ତୁ ଆଉ ଗୋଟେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ, ଯେହେତୁ ସେ 11:45 ସମୟ ଦେଇଥିଲେ ଏବଂ 11:45ରୁ 12ଟା ସମୟ ଦେଇଥିଲେ ଏବଂ ସମୟ ଯେହେତୁ ଗଡୁଛି ତେଣୁ ଉତ୍କଣ୍ଠା ଆହୁରି ବଢିବା ମଧ୍ୟ ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ଏମିତି କଣ କହିବାକୁ ଚାହୁଁଥିଲେ ଯେ କି ତାଙ୍କ ସମୟ ପୁଣି ଯୋଉ ସମୟ ସେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ସେ ସମୟ ଗଡ଼ିଲା, ତେଣୁ ସେ ଉତ୍କଣ୍ଠା ମଧ୍ୟ ବଢିବା ସ୍ୱାଭାବିକ। କିନ୍ତୁ ଆଉ ଯୋଉ ତିନୋଟି କଥା କହିଲେ ଆପଣ ଯେ ଯେହେତୁ ନିର୍ବାଚନ ସମୟ ଚାଲିଛି, ସେ ହୁଏତ କିଛି ଘୋଷଣା ବା କୌଣସି ସ୍କିମ୍ ଏସବୁ ତ ଘୋଷଣା କରିପାରିବେନି ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, କିନ୍ତୁ ରାଷ୍ଟ୍ରୀୟ ସୁରକ୍ଷା କଥା ଆସିପାରେ ବା ନିର୍ବାଚନ ନେଇକି ଯାହା ଆପଣ କହୁଥିଲେ ଯେ ଲୋକମାନଙ୍କୁ କିଛି ଗୋଟେ ମହତ୍ୱପୂର୍ଣ୍ଣ ସୂଚନା ଦେବେ ଯେ ଯେମିତିକି ନିର୍ବାଚନ ପ୍ରକ୍ରିୟାରେ ଲୋକମାନେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ ଏବଂ ଭୋଟ ଦେଇକରି ଏକ ଉତ୍ତମ ସରକାର ଗଠନ ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ।
ହୁଁ ହୁଁ ହୁଁ
ଏକଥା ଯେହେତୁ ସୋସିଆଲ ମିଡିଆରେ କିଛି ଦିନ ତଳେ ସେ ତାଙ୍କର ଗୋଟେ ଡ୍ରାଇଭ ଆରମ୍ଭ କରିଥିଲେ, ଏକଥା ମଧ୍ୟ ଆସିପାରେ।
ହଁ
ତାପରେ ରାଷ୍ଟ୍ରୀୟ ସୁରକ୍ଷା କଥା କହିଲେ, ଯେହେତୁ ରାଷ୍ଟ୍ରୀୟ ସୁରକ୍ଷା ଗୋଟେ ଏମିତି ଏକ ପ୍ରସଙ୍ଗ ଯାହା ବିଷୟରେ ମାନେ ଖୁବ କମ କଥା ବାହାରକୁ ଆସେ, କିନ୍ତୁ ସରକାର ହିଁ ତାହାକୁ ଖୁଲାସା କରିଥାନ୍ତି, ତେଣୁ ଏହା ନିର୍ବାଚନ ସହିତ ତାର କୌଣସି ସମ୍ପର୍କ ନଥାଏ, ତେଣୁ ରାଷ୍ଟ୍ରୀୟ ସୁରକ୍ଷା କଥା ମଧ୍ୟ ଏଥିରେ ଆସିଥାଇପାରେ, ସେ କଥା ମଧ୍ୟ କୁହାଯାଇପାରେ।
ହଁ
ତା ବାଦ ଆଉ ପ୍ରଧାନମନ୍ତ୍ରୀ କଣ କଣ ବିଷୟ ରହିବ ସେ ନେଇକରି କିଛି ବର୍ତ୍ତମାନ ପାଇଁ ଆକଳନ କରାଯାଇ ନପାରେ। କିନ୍ତୁ ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି ଯେ କିଛି ଦିନ ତଳେ ବା ସୋମବାର ଦିନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୋଟେ ବଡ ଘୋଷଣା କରିଥିଲେ ଯେ ଯେଉଁଥିରେ ଦେଶବାସୀଙ୍କୁ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ବା ନ୍ୟାୟ ଯୋଜନା, ଯଦି କଂଗ୍ରେସ କ୍ଷମତାକୁ ଆସେ ଏବଂ ନ୍ୟାୟ ଯୋଜନା କଂଗ୍ରେସ ପ୍ରଣୟନ କରିବ ଏବଂ ଗରିବ ଲୋକମାନଙ୍କୁ 5 କୋଟି, ପ୍ରାୟ 5 କୋଟି ଗରିବ ଲୋକ ୟା ଦ୍ୱାରା ବାର୍ଷିକ 72,000 କୋଟି ଟଙ୍କାର ରୋଜଗାର ଗ୍ୟାରେଣ୍ଟି ପାଇବେ।
ହୁଁ ହଁ,
ଏ କଥା କଂଗ୍ରେସ ଯେତେବେଳେ ଘୋଷଣା କରିଥିଲେ, ୟାକୁ ନେଇକି ଗୋଟେ ଦେଶବାସୀ ଗୋଟେ ଦେଶ ସାରା ଗୋଟେ ବିବାଦ ମଧ୍ୟ ସୃଷ୍ଟି ହେଉଥିଲା ଯେ କଂଗ୍ରେସର ଏଇ ଘୋଷଣା।
ତାହେଲେ ଏ ଆଶା ଆକଳନ କରିବା କି ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟ ଯୋଜନା ରହିଥିଲା ତା ଉପରେ କିଛି କହିପାରନ୍ତି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ଆମେ ଯେହେତୁ ପ୍ରଧାନମନ୍ତ୍ରୀ ଏଠାକୁ ଆସୁଛନ୍ତି, କୌଣସି ରାଜନୈତିକ ଢାଞ୍ଚାରେ ସେ କଥା କହିବେ କି ନ କହିବେ ସେ କଥା ତ ଆମେ ମାନେ ଆକଳନ କରିପାରିବାନି, କିନ୍ତୁ ଆମେ ଯାହା ଅନୁମାନ କରିବା ତାହା ଉପରେ ଆମେ ଆମର ମତାମତ ଦେଇପାରିବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ନାରେ ଏଇ ତିନି ଚାରୋଟି ପ୍ରସଙ୍ଗ ରହିଛି, ଯୋଉ ତିନି ଚାରୋଟି ପ୍ରସଙ୍ଗକୁ ନେଇକରି ହୁଏତ ପ୍ରଧାନମନ୍ତ୍ରୀ ଏହା ଆସିପାରେ, ତା ବାଦ ମଧ୍ୟ ଅନ୍ୟ କିଛି ପ୍ରସଙ୍ଗ ଥିବ ଯାହାକି ଆକଳନ ବାହାରେ ଥାଇପାରେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଘୋଷଣାରେ ଆଣିପାରନ୍ତି।
ହୁଁ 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 ଆଜ୍ଞା,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର 11:45ରୁ 12ଟା ସମୟ ଅତିକ୍ରାନ୍ତ ହୋଇଛି, କିନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ତେଣୁ ଉତ୍କଣ୍ଠା ଆହୁରି ବଢିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ମିହିର, ଯେ ଉତ୍କଣ୍ଠା ତ ବଢ଼ି ବଢ଼ି ଚାଲିଛି ଦେଶବାସୀଙ୍କର, କାରଣ ସମସ୍ତେ ମଧ୍ୟ ଟିଭି, ରେଡିଓ ଏବଂ ସୋସିଆଲ ମିଡିଆରେ ଦେଖି ସାରିଲେଣି ଯେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି। ଏହି ସମୟରୁ 11:45ରୁ 12ଟା ମଧ୍ୟରେ ସେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ନେଇ, ମହତ୍ୱପୂର୍ଣ୍ଣ ସୂଚନା ନେଇ ଦେଶବାସୀଙ୍କ ସାମ୍ନାକୁ ଆସିବାକୁ ଟ୍ୱିଟ୍ କରିଥିଲେ। ସମସ୍ତେ ଅପେକ୍ଷା କରି ରହିଥିଲେ ସେହି ସମୟକୁ, ଗୋଟେ ଗୋଟେ ମିନିଟ୍କୁ କାଉଣ୍ଟ କରାଯାଉଥିଲା ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ଯାହା ସୂଚନା ରହୁଛି ହୁଏତ ଆଉ କିଛି ସମୟ ପରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ, ଯାହା ଟ୍ୱିଟ୍ କରି ସେ କହିଛନ୍ତି। ଯଦିଓ ସମୟ ଅତିବାହିତ ହୋଇସାରିଛି, ସେ ଯେଉଁ ସମୟ ଦେଇଥିଲେ, ସେ ଯେଉଁ ଟାଇମିଂ ଦେଇଥିଲେ 11:45ରୁ 12ଟା, ବର୍ତ୍ତମାନ ତାକୁ କ୍ରସ୍ କରି ଆହୁରି 12ଟା 10 ମିନିଟ୍ ହୋଇଗଲାଣି ଏବଂ ଏ ସମୟରେ ବର୍ତ୍ତମାନ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଖବର ଉପରେ ନଜର ରଖନ୍ତୁ ମିହିର, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ଆଉଟପୁଟ୍ ହେଡ୍ ରହିଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ ସେଇ ଗୋଟିଏ ଆକଳନ ରହିଥିଲା ଯେ କାହା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେବେ। ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ରହୁଛି, ଯଦିଓ ନିର୍ବାଚନୀ ସମୟ ରହିଛି, ନିର୍ବାଚନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ନେଇ ଆସିପାରନ୍ତି କି, ଦେଶବାସୀଙ୍କୁ କିଛି ଭୋଟ ଉପରେ ଅପିଲ କରିପାରନ୍ତି କି, ମତଦାନ କେତେ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପୁଣି ଥରେ ଯେଉଁଭଳି ଭାବରେ ପୂର୍ବରୁ ସୋସିଆଲ ମିଡିଆରେ, ସୋସିଆଲ ସାଇଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ଟ୍ୱିଟ୍ କରିଥିଲେ ଯେ ଭୋଟ ଦାନରୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ, ମତଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ତାକୁ ନେଇ କିଛି ଆସିବେ କି ନା ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିବେ, ଦେଶବାସୀଙ୍କୁ କିଛି ମହତ୍ୱପୂର୍ଣ୍ଣ ସୂଚନା ଦେବେ ନା ପାକିସ୍ତାନକୁ ପୁଣି କିଛି କାଉଣ୍ଟର କରିବା ପାଇଁ ଅପିଲ କରୁଛନ୍ତି, କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ? ଏବଂ ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ବସିଥିଲା କିଛି ସମୟ ପୂର୍ବରୁ ଏବଂ ସେହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତ ନିଶ୍ଚୟ ହୋଇଥିବ ଏବଂ ତାକୁ ଆଧାର କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବାକୁ ଆସିବେ କି ପ୍ରଧାନମନ୍ତ୍ରୀ? ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ଦେଶବାସୀଙ୍କ ମନରେ ସୃଷ୍ଟି ହେଉଛି, ଆମମାନଙ୍କ ମନକୁ ଆସୁଛି, କାହା ଉପରେ ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବାକୁ ଦେଶବାସୀଙ୍କ ସାମ୍ନାକୁ ଆସିବେ? ଯଦିଓ ସେ ସମୟ ଦେଇଥିଲେ 11:45ରୁ 12ଟା, ଅଲରେଡି ସମୟ କ୍ରସ୍ କରିସାରିଛି, 12ଟା 10 ମିନିଟ୍ ହୋଇସାରିଛି ଏବଂ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିନାହାନ୍ତି। ଆଶା କରୁଛୁ ଆଉ କିଛି ସମୟର ଅପେକ୍ଷା ରହିଥିବ, ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିବେ, ଦେଶବାସୀଙ୍କୁ ସମ୍ବୋଧନ କରିବେ।